ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9ରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ର ଅନଲାଇନ୍ ଟିକେଟ୍ ଡିସେମ୍ବର 1 ତାରିଖରୁ ବିକ୍ରି କରାଯିବ। ସେହିପରି 3 ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରାଯିବ। 5 ତାରିଖରେ ଅଫ୍ଲାଇନ୍ରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ହୋଇଛି। ଚଳିତ ଥର ଟିକେଟ୍ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହିବ। ପାଖାପାଖି 6ଟି ଗ୍ୟାଲେରୀ ମରାମତି କାମ ଚାଲିଛି, ତେଣୁ କମ୍ ସଂଖ୍ୟକ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମ୍ୟାଚ୍ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି।
ଯଦି କିଛି ଛୋଟ ମୋଟ ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଇଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାହେଇଛି, ସେଇଟା ବି ସେ କରିବେ। ଗଭର୍ଣ୍ଣମେଣ୍ଟର ବି ଯେତିକି ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କର ବି ହେଲ୍ପ ନେଇକି କେମିତି ଇଏ ସମସ୍ତଙ୍କୁ ସେଫ୍ଟି ଓ ସିକ୍ୟୁରିଟି ସହିତ ଆମେ ସେ ଯେଉଁ ଇଭେଣ୍ଟ ଅଛି ସେଇଟା କରିବା, ସେ ପାଇଁ ଆଜି ମିଟିଂ ଥିଲା। ଆମେ ସମସ୍ତଙ୍କୁ ଦାୟିତ୍ୱ ଡିଭାଇଡ଼ କରିକି ଦେଇଛୁ। ଓସିଏକୁ ବି ଆମେ କହିଛୁ କି ତାଙ୍କର ବି ନୋଡାଲ ଅଫିସର୍ସ ରଖନ୍ତୁ। ମୁଁ ଭାବୁଛି ଆମର ଯେଉଁ ଇଏ ଟି20 ମ୍ୟାଚ୍ ପୁଣି ଆସିଛି, ସେଇଟା ଭଲ ଭାବରେ ହେବ।
ଗୋଟେ 60 ବର୍ଷର ଷ୍ଟାଡ଼ିୟମ୍ ଆମ ନିଶ୍ଚିତ ଇଏ ଅଛି, ଆମେ ତାକୁ କାର୍ବନ ଫାଇବର ଦେଇକି ଏବେ କାମ ମଧ୍ୟ ଚାଲିଛି ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହା ଯାହା ଷ୍ଟାଡ଼ିୟମରେ ଆମେ ପଦକ୍ଷେପ ନେବା କଥା, ତ ଆମେ ସେ ପଦକ୍ଷେପ ନେଉଛୁ ଏବଂ ତାକୁ ଭେରିଫାଇ କଲା ପରେ, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ବସିବା। ଆମର କନସଲଟାଣ୍ଟ ଟିମ୍ ଫାଇନାଲ୍ ଓକେ କଲା ପରେ କେଉଁଠି କେଉଁ ଗ୍ୟାଲେରୀରେ କେତେ ଟିକେଟ୍ ହେବ ଆଉ ଦର୍ଶକଙ୍କ ସଂଖ୍ୟା କେତେ, ଟିକେଟ୍ ବିକ୍ରି ପାଇଁ ଯିବ, କେତେ କମ୍ପ୍ଲିମେଣ୍ଟାରୀ ହେବ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବି।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9ରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ର ଅନଲାଇନ୍ ଟିକେଟ୍ ଡିସେମ୍ବର 1 ତାରିଖରୁ ବିକ୍ରି କରାଯିବ। ସେହିପରି 3 ଏବଂ 4 ତାରିଖରେ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ ଟିକେଟ୍ ପ୍ରଦାନ କରାଯିବ। 5 ତାରିଖରେ ଅଫ୍ଲାଇନ୍ରେ 6ଟି କାଉଣ୍ଟର ଯୋଗେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା ହୋଇଛି। ଚଳିତ ଥର ଟିକେଟ୍ ସଂଖ୍ୟା ପୂର୍ବ ତୁଳନାରେ କମ୍ ରହିବ। ପାଖାପାଖି 6ଟି ଗ୍ୟାଲେରୀ ମରାମତି କାମ ଚାଲିଛି, ତେଣୁ କମ୍ ସଂଖ୍ୟକ ଟିକେଟ୍ ବିକ୍ରି କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମ୍ୟାଚ୍ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି।
ଯଦି କିଛି ଛୋଟ ମୋଟ ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଇଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାହେଇଛି, ସେଇଟା ବି ସେ କରିବେ। ଗଭର୍ଣ୍ଣମେଣ୍ଟର ବି ଯେତିକି ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କର ବି ହେଲ୍ପ ନେଇକି କେମିତି ଇଏ ସମସ୍ତଙ୍କୁ ସେଫ୍ଟି ଓ ସିକ୍ୟୁରିଟି ସହିତ ଆମେ ସେ ଯେଉଁ ଇଭେଣ୍ଟ ଅଛି ସେଇଟା କରିବା, ସେ ପାଇଁ ଆଜି ମିଟିଂ ଥିଲା। ଆମେ ସମସ୍ତଙ୍କୁ ଦାୟିତ୍ୱ ଡିଭାଇଡ଼ କରିକି ଦେଇଛୁ। ଓସିଏକୁ ବି ଆମେ କହିଛୁ କି ତାଙ୍କର ବି ନୋଡାଲ ଅଫିସର୍ସ ରଖନ୍ତୁ। ମୁଁ ଭାବୁଛି ଆମର ଯେଉଁ ଇଏ ଟି20 ମ୍ୟାଚ୍ ପୁଣି ଆସିଛି, ସେଇଟା ଭଲ ଭାବରେ ହେବ।
ଗୋଟେ 60 ବର୍ଷର ଷ୍ଟାଡ଼ିୟମ୍ ଆମ ନିଶ୍ଚିତ ଇଏ ଅଛି, ଆମେ ତାକୁ କାର୍ବନ ଫାଇବର ଦେଇକି ଏବେ କାମ ମଧ୍ୟ ଚାଲିଛି ଷ୍ଟ୍ରେନ୍ଥେନ୍ କରିବା ପାଇଁ। ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହା ଯାହା ଷ୍ଟାଡ଼ିୟମରେ ଆମେ ପଦକ୍ଷେପ ନେବା କଥା, ତ ଆମେ ସେ ପଦକ୍ଷେପ ନେଉଛୁ ଏବଂ ତାକୁ ଭେରିଫାଇ କଲା ପରେ, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ବସିବା। ଆମର କନସଲଟାଣ୍ଟ ଟିମ୍ ଫାଇନାଲ୍ ଓକେ କଲା ପରେ କେଉଁଠି କେଉଁ ଗ୍ୟାଲେରୀରେ କେତେ ଟିକେଟ୍ ହେବ ଆଉ ଦର୍ଶକଙ୍କ ସଂଖ୍ୟା କେତେ, ଟିକେଟ୍ ବିକ୍ରି ପାଇଁ ଯିବ, କେତେ କମ୍ପ୍ଲିମେଣ୍ଟାରୀ ହେବ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବି।
ଜିଏସଟି 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।